6 ମାସ ପରେ ପୁଣି ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ମମତା ବାନାର୍ଜୀ ଏବଂ ଏହା ସହିତ ଆରମ୍ଭ କରିଦେଇଛନ୍ତି ତାଙ୍କର ଟାର୍ଗେଟ। ଟାର୍ଗେଟରେ ଆଜ୍ ୟୁଜୁଆଲ ମୋଦି ଏବଂ ଶାହ ରହିଛନ୍ତି। ଦିଦି କହିଛନ୍ତି ଯେ ତାଙ୍କ ବିରୋଧରେ କେନ୍ଦ୍ର ସରକାର କରୁଛନ୍ତି ଷଡ଼ଯନ୍ତ୍ର। ସିବିଆଇଠୁ ଆରମ୍ଭ କରି ଇଡି ସବୁ ତାଙ୍କ ପଛରେ ହିଁ ଲଗାଇ ଦେଇଛନ୍ତି। ଭବାନୀପୁର ଉପନିର୍ବାଚନକୁ ନେଇ ପଶ୍ଚିମବଙ୍ଗରେ ବଢ଼ୁଛି ରାଜନୈତିକ ଉଷ୍ମତା। ଆଉ ପୁଣି ଥରେ ଆମ୍ନା ସାମ୍ନାରେ ବିଜେପି ଏବଂ ତୃଣମୂଳ କଂଗ୍ରେସ। ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ ମମତା ବାନାର୍ଜୀ ବିଧାନସଭାକୁ ନିର୍ବାଚନ କରାଇବା ନେଇ ଏଠାରେ ସ୍ୱତନ୍ତ୍ର ଉପନିର୍ବାଚନ ହେଉଥିବା ବେଳେ ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଅଣ୍ଟା ଭିଡ଼ି ଦେଇଛି ବିଜେପି। ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଦିଦି ଆଉ ପ୍ରଚାର ବି ଆରମ୍ଭ କରିଦେଇଛନ୍ତି। ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବା ସହିତ ବିଜେପି ପ୍ରତି ହିଂସାର ରାଜନୀତି କରୁଥିବା ଅଭିଯୋଗ କରୁଛନ୍ତି ଦିଦି। ଅନ୍ୟପଟେ ବିଜେପିର ପ୍ରାର୍ଥିନୀ ପ୍ରିୟଙ୍କା ତିବ୍ରେୱାଲ ଦିଦିଙ୍କ ଉପରେ ବି ଆକ୍ରମଣ କରିବାକୁ ପଛେଇ ନାହାନ୍ତି, ଯାହାକୁ ନେଇ ଏବେ ରୋଚକ ହେବାରେ ଲାଗିଛି ବଙ୍ଗର ରାଜନୀତି। ନିଜର ଗଡ଼ ଭବାନୀପୁରରେ ଦିଦିଙ୍କ ସହିତ ଯୁଦ୍ଧଂ ଦେହିର ଡାକରା ବି ଅଛି। ତେବେ 2011 ଏବଂ 16ରେ ଏଇଠାରୁ ହିଁ ବିଧାନସଭାକୁ ନିର୍ବାଚିତ ହୋଇଥିବା ଦିଦି ଆସନ୍ତା 30 ତାରିଖରେ ଉପନିର୍ବାଚନ ଲାଗି ଜୋରଦାର ପ୍ରଚାର ଚଳାଇଛନ୍ତି। ବିଧାନସଭା ଉପନିର୍ବାଚନ ହେବାକୁ ଥିଲେ ବି ତାଙ୍କ ଟାର୍ଗେଟରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ତା ସହିତ ତାଙ୍କ ବିରୋଧରେ ଯେଉଁ ଷଡ଼ଯନ୍ତ୍ର କରାଯାଉଛି ଏବଂ ହଇରାଣ କରାଯାଉଛି, ସେ ନେଇ ବି ମମତା ବାନାର୍ଜୀ ଅଭିଯୋଗ ଉପରେ ଅଭିଯୋଗ ହିଁ ଆଣିଛନ୍ତି ଏବଂ କହିଛନ୍ତି ଯେ ଅନେକ ନେତାଙ୍କୁ ଇଡି ଆଉ ସିବିଆଇର ସମନ କରିଥିବା କହିଛନ୍ତି। ଏବଂ ଏହା ସହିତ ସେ କହିଛନ୍ତି ଯେ ତାଙ୍କ ଦଳର ଅର୍ଥାତ୍ ଟିଏମସିର ଅନେକ ସାରା ନେତାଙ୍କୁ ଇଡି ଆଉ ସିବିଆଇ ସମନ ବି କରୁଛନ୍ତି। ଆଉ ଏହା ସହିତ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ବି ପଲିଟିକାଲ ରିଜନ୍ସ ବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ହଇରାଣ କରାଯାଉଛି। ଜାତୀୟ ସ୍ତରରେ ମମତା ଦିଦିଙ୍କର ପତିଆରା ବଢ଼ୁଛି। ତେବେ ଏହାକୁ ସହିପାରୁନାହାନ୍ତି ମୋଦି। ଆଉ ଏହା ସହିତ ସେ କହିଛନ୍ତି ଯେ 24ରେ ନିର୍ବାଚନ ସମ୍ଭାବ୍ୟ ମିଳିତ ମହାମେଣ୍ଟରେ ନେତୃତ୍ୱ ନେବା ଚକ୍କରରେ ଥିବାରୁ ଦିଦି, ଆରଜେଡି, କଂଗ୍ରେସ, ଏନସିପି, ସମାଜବାଦୀ ପାର୍ଟି ବି ସମାନ ପ୍ରସଙ୍ଗ ଉଠାଉଛନ୍ତି ଏବଂ ସେମାନେ ବି କହୁଛନ୍ତି ସେମାନେ କିଛି କୌଶଳ ବ୍ୟବହାର କରି ତାଙ୍କ ଦଳର ନେତାଙ୍କୁ ହଇରାଣ କରୁଛନ୍ତି ଆଉ ପଲିଟିକାଲ କାର୍ଡ ବି ଖେଳୁଛନ୍ତି। ଯଦି ଦେଖିବା, ବିଜେପିର ପ୍ରିୟଙ୍କା ତିବ୍ରେୱାଲଙ୍କର ମମତାଙ୍କ ବିପକ୍ଷରେ ବିଜୟର ସମ୍ଭାବନା ବହୁତ ହି କମ୍, କିନ୍ତୁ ତଥାପି ବି ସେ ବି ଜୋରସୋରରେ ଲାଗି ପଡ଼ିଛନ୍ତି। ଏବଂ ତା ସହିତ ବିଜେପିର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଗତ ନିର୍ବାଚନରେ ଦଳ ହାତେଇଥିବା 35% ଭୋଟକୁ ବଜାଇ ରଖିବା। ଆଉ ସେଇଥିପାଇଁ ପ୍ରିୟଙ୍କା ଟିବ୍ରେୱାଲଙ୍କୁ ପ୍ରାର୍ଥିନୀ କରାଯାଇଛି। ପଶ୍ଚିମବଙ୍ଗ ନିର୍ବାଚନର ପରବର୍ତ୍ତୀ ହିଂସା ତ ସମସ୍ତେ ଦେଖିଛନ୍ତି। ଆଉ ଏଇଥିପାଇଁ ପ୍ରିୟଙ୍କା ଦିଦିଙ୍କ ବିରୋଧରେ ଏହାର ଜବାବ ରଖିବେ ବୋଲି ମଧ୍ୟ ସମସ୍ତେ ଜାଣିଛନ୍ତି। ରାଜନୈତିକ ପ୍ରତିହିଂସା ଆଉ ତା ସହିତ ପଶ୍ଚିମବଙ୍ଗର ହିଂସା କଥା ମନେ ପକାଇଛନ୍ତି ପ୍ରିୟଙ୍କା। ଅନ୍ୟାୟ ବିରୋଧରେ ସେ ମଇଦାନକୁ ଓହ୍ଲାଇଥିବା ବି କହିଛନ୍ତି। ଆଉ ଅନ୍ୟପକ୍ଷରେ ନନ୍ଦୀଗ୍ରାମରେ କାହିଁକି ଦିଦି ପରାଜୟ ଭୋଗିଲେ, ସେ କଥା ବି ଲୋକଙ୍କୁ ଶୁଣେଇ ଶୁଣେଇ କହୁଛନ୍ତି ପ୍ରିୟଙ୍କା। ତେବେ ଦେଖାଯାଉ ଉପନିର୍ବାଚନରେ କ'ଣ ରେଜଲ୍ଟ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।